ମାନେ ଦେଖନ୍ତୁ, ଏବେ କ୍ୟାଣ୍ଡେଲ୍ ଲାଗିଗଲା କେକ୍ରେ ଆଉ ସମାନ 10 ମିନିଟ୍ ପରେ ଆମର କେକ୍ କାଟି ଆରମ୍ଭ ହେବ।
Happy
Happy birthday to you.
Happy birthday to you.
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 7ଟା। ଆଉ ଆମ ସକାଳଟା ଆଜି ଗୋଟେ ମାନେ ଦୁଃଖରୁ ଷ୍ଟାର୍ଟ ହେଉଛି, କାରଣ ଆମ ବାରିର ଗଛ ଭାଙ୍ଗି ଦେଇଛି ମାଙ୍କଡ଼। ବାରିରେ ଏଇଟା ଗୋଟେ ବଡ଼ ସଜନା ଗଛଟେ, ଏଟାକୁ ମାଙ୍କଡ଼ ଭାଙ୍ଗି ଦେଇଛି। ଦେଖନ୍ତୁ, ଏଠି ଡାଳିଟା ଭାଙ୍ଗିକି ଶୋଇଛି। ଆଉ ସେଠି ଦେଖନ୍ତୁ, ଭାଙ୍ଗିଲା ଲୋକ ଏଇମାନେ ଭାଙ୍ଗିକି ଯାଇଛନ୍ତି। ଦେଖନ୍ତୁ, ଆମର ସେ ଯେଉଁ ଡାଳ ଭାଙ୍ଗି ଯାଇଥିଲା, ସେ ଡାଳରୁ ଏତେ ସାରା ଶାଗ ବାହାରିଛି। ଏତକ ଶାଗ ଆଜି ଆମେ ଭାଜିକି ଖାଇଦେବୁ। ଆଉ ଭାଇମାନେ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଆଜି ଗୁଗୁର ଜନ୍ମଦିନ, ସେଥିପାଇଁ ଆଜି ଟିକେ ଯିବି ସପିଂ କରିବାକୁ, ତା ପାଇଁ ଗୋଟେ ଗିଫ୍ଟ ଆଣିବି ଆଉ ତା ଜନ୍ମଦିନ ଆଟେଣ୍ଡ କରିବାକୁ ଯିବି। ଜନ୍ମଦିନର ବ୍ଲଗ୍ ବି ଆଜି କରିବାର ଅଛି। ଭାଇମାନେ ଦେଖନ୍ତୁ, ଏବେ ଗୁଗୁ ଆସିଛି ଆଉ ଆଜି ତାର ଜନ୍ମଦିନ, ସେଥିପାଇଁ ଆସିଛି ମୋତେ ଦେଖା କରିବାକୁ ନୂଆ ସାର୍ଟ ପିନ୍ଧିକି। ଏଇଟା ନୂଆ ସାର୍ଟ, ଯୋଡ଼େ ସାର୍ଟ ହେଇଛି ତୋ ପାଇଁ।
ହଁ, ଏଇଟା ଏଇନା ରାତିରେ କେକ୍ କାଟିଲା ବେଳକୁ ଆଉ ଗୋଟେ, ଆଉ ରାତିରେ କେକ୍ କାଟିଲା ବେଳକୁ ଆଉ ଗୋଟେ, ଆଉ ଏଇଟା ଏଇନା ପିନ୍ଧିବି ଆଉ।
ଆଉ ଗୋଟେ ପୁଣି ଅଛି ସାର୍ଟ ନା?
ତମ ଚ୍ୟାନେଲର ଭିଡ଼ିଓରେ ଦେଖିବି।
ଆଉ ଆଜି ମୋତେ ଡକା ହବ ଟି କେକ୍ କାଟିବାକୁ?
ହଁ, ରୋଷେଇ ହେଉଛି, ଯିବ ଖାଇବାକୁ।
କେତେଟାରେ?
8ଟାକୁ ଯିବ।
ହଁ, ହଉ ତାହେଲେ ଠିକ୍ ଅଛି। ଆଜି 8ଟାରେ ଗୋଟେ ଭୋଜି ଅଛି। ଆଉ ଭୋଜିର ଭିଡ଼ିଓ
ଦ୍ୱିପହରେ ଯିବ ହେଲା, ଦ୍ୱିପହରେ ଯିବ, ରୋଷେଇ ଟିକେ ଦେଖେଇବ।
ଆଉ ଟିକେ ଜନ୍ମଦିନର ଇଏଟା ତ ମୁଁ ହିଁ ସୁଟ୍ କରିବି, ଆଉ କରିବି ଟିକେ ବ୍ଲଗ୍।
ହଁ, କର, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଠିକ୍ ଅଛି। ଭାଇମାନେ, ଏବେ ସମୟ ଦିନର 12:30। ଆଉ ଏବେ ଆମେ ବାହାରିଛୁ ଗୁଗୁର ଗିଫ୍ଟ ଆଣିବା ପାଇଁ। ପୁପୁନ ଭାଇ, ଆମେ ଦୁଇ ଜଣ ଯାଉଛୁ ଗିଫ୍ଟ ଆଣିବା ପାଇଁ। ଆଉ କ'ଣ ଆଣିବୁ ସେଇଟା କିଛି ଠିକ୍ ହେଇନି। ସେଠିକି ଗଲା ପରେ ଯାହା ପସନ୍ଦ ଆସିବ, ସେଥିରୁ ଯାହା ବି ଗୋଟେ ଉଠେଇକି ଆଜି ଆଣିବୁ।
But I don't wanna miss you, baby. So I stand up and speak my mind.
ଭାଇମାନେ ଦେଖନ୍ତୁ, ଆମର ଏବେ ଗୁଗୁ ପାଇଁ କିଣାକିଣି ହେଇଗଲା। ଗୁଗୁ ପାଇଁ ଆମେ ଏଇ ଚଷମାଟା ଆଣିଛୁ ଆଉ ଆଣିଛୁ ଏଇ ଘଣ୍ଟାଟା। ପ୍ୟାକେଜିଂ ପୁରା ଶେଷ ଆଉ ଗିଫ୍ଟ ଏବେ ଖାଲି ଦିଆହେବ ଗୁଗୁକୁ। ମାନେ ଦେଖନ୍ତୁ, ମୋର ଏବେ ଫ୍ଲିପକାର୍ଟର ଗୋଟେ ପାର୍ସଲ୍ ଆସିଛି ଆଉ ମୁଁ ଆ ଦେହରେ ଗୋଟେ ଟ୍ରାଇପଡ଼୍ ମଗେଇଥିଲି। ମୋର ଏଇ ଟ୍ରାଇପଡ଼୍ଟା ଆଗରୁ ଥିଲା, ଏଇଟା ଟିକେ ଲୁଜ୍ ହେଇଯାଇଛି। ଦେଖନ୍ତୁ, ଏମିତି ଏମିତି ଖାଲି ଦୋହଲୁଛି।
Baby, you give me midnight. You whip up my
ମାନେ ଏବେ ମୁଁ ଆସି ପହଞ୍ଚିଯାଇଛି ଘରେ ଆଉ ମୋର ନୂଆ ଟ୍ରାଇପଡ଼ରେ ଏବେ ମୁଁ ସୁଟ୍ କରୁଛି। ଦେଖନ୍ତୁ, ଆଙ୍ଗେଲଟା ବି ଟିକେ ୱାଇଡ଼ ରହୁଛି ଆଉ ଭଲ ବି ଆସୁଛି ଦେଖାଯାଉଛି। ଗୁଗୁ ପାଇଁ ଯୋଡ଼େ ଫ୍ଲେଭର କେକ୍ ଆସିଛି। ଆଉ କେକ୍ କାଟିବା ପାଇଁ ଆମେମାନେ ସମସ୍ତେ ରେଡ଼ି।
ଘରେ ଖାଲି ଆସିଲେ।
ଘରେ ଖାଲି ଅପେକ୍ଷା ହେଇଛି, ତାଙ୍କ ଘର ଲୋକ ଆସିଲେ କଟା ଆରମ୍ଭ ହେବ। ମାନେ ଦେଖନ୍ତୁ, ଏବେ କ୍ୟାଣ୍ଡେଲ୍ ଲାଗିଗଲା କେକ୍ରେ ଆଉ ସମାନ 10 ମିନିଟ୍ ପରେ ଆମର କେକ୍ କାଟି ଆରମ୍ଭ ହେବ। ଗୁଗୁ, କିଏ ଆସିଲେ କେକ୍ କାଟି ଆରମ୍ଭ ହେବ?
ବାବା ମା ଆସିବେ, ସେପଟୁ ଆସିବେ ଭାଇ ଆସିବେ, ବାବା ମା ଆସିଲେ କେକ୍ କଟା ଆରମ୍ଭ ହବ।
ଭାଇମାନେ ଦେଖନ୍ତୁ, କେକ୍ ଖାଇବାକୁ ମିଳିଲାନି ବୋଲି ଗୁଗୁ ହେଲା ପାଗଲା ହେଇଗଲା, କାମୁଡ଼ୁଛି ଲୋକଙ୍କୁ। ଭାଇମାନେ ଦେଖନ୍ତୁ, ଗୁଗୁର ଏବେ କେକ୍ କଟା ଆରମ୍ଭ ହେଇଗଲା। ଆଉ ଇଏ ହେଉଛନ୍ତି ତାଙ୍କ ବାପା ମାମା, ଦୁଇ ଜଣ ଛିଡ଼ା ହେଇଛନ୍ତି ତା ପାଖରେ। ଗୁଗୁ ହେଉଛି ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଆଉ ତା ପାଇଁ ଦେଖନ୍ତୁ କେକ୍ କଟା ହେଉଛି ଆଉ ଭୋଜିର ବି ଗୋଟେ ଆୟୋଜନ ହେଇଛି। କାଟ।
କିଛି କହିବନି? Happy
Happy birthday to you.
Happy birthday to you. Happy birthday, happy birthday, happy birthday to you.
Accident हो गया।
ଆରେ, ଏତେ ସମୟ ବସିଲୁ, କେକ୍ ଖାଇବୁନି?
ଆରେ, ମାମାକୁ ଦଉନି କଣ କେକ୍?
Proud moment.
ଆରେ, କୋଉଥିରେ କିନା ଅଛି କି ନାହିଁ? ଆରେ, କୋଉଥିରେ ଅଛି କି ଆବେ? ଖୋଳ କି? ଆରେ, ଖୋଳଟା କୋଉଥିରେ କି?
ତୁ ଦେଖ, ତୋ ଭାଗ୍ୟରେ ଯଦି ଖୋଳଟା ଥିବ, କାଲି ଆଣି ଦବୁ ତାକୁ ଆଉ।
ମୋର ଭାଗ୍ୟ ନଥିବ, ସେ ପଳେଇବା ଭାଗ୍ୟ ଜାଣେ।
Don't wanna overthink it, baby.
ପୁରା ଡାଲି। ହଁ।
ସବୁ ଭାଇମାନଙ୍କୁ ସମସ୍ତେ ଗୋଟେ ଗୋଟେ ଦେ। ଭାଉଜ ନଉନୁ।
କେମିତି ହେଇଛି କେକ୍?
ଗଲୁ ଆଣ୍ଟି ଘରକୁ ଆଣ୍ଟି।
ଦେଖନ୍ତୁ, ଇଏ ହେଉଛି ଗୁଗୁର ଝିଆରୀ, ଏ ସାନ ଝିଆରୀ ହେବ। ତା ନାଁ କ'ଣ ଗୁଗୁ?
ନା ନା, ଆମେ କହିଲୁ ତୋ ନାଁଟା କହ, ଜୋର କହ।
ଦିଗ୍ବିଜୟ ବାରିକ। ଇଏ ହେଉଛି ଗୁଗୁର ସାଙ୍ଗ, ତା ସ୍କୁଲମେଟ୍। ଗୁଗୁ, ତୋ ସାଙ୍ଗର ନାଁ କୁହ।
ଓମ୍।
ତା ନାଁ, ସାଙ୍ଗ ନାଁ ହେଉଛି ଓମ୍।
ମାନେ ଦେଖନ୍ତୁ, ଏଠି ହେଉଛି ମୋ ପୁତୁରା ଓମ୍, ଆଉ ଏଠି ମୋର ଜଣେ ସାଙ୍ଗ ଶୁଭଶ୍ରୀ, ଆଉ ଇଏ ହେଉଛି ଓମ୍ ଜୟପ୍ରକାଶ। ଦେଖେଇ ଦେଉ ଓମ୍, ଆଉ ଦେଖା ହେଇଛି। ଆଉ ଇଏ ହେଉଛି ଓମ୍। ଏଇଟା ଗୋଟାଏ ବୋଲି ମୋବାଇଲ, ଗୋଟାଏ ବୋଲି ମୋବାଇଲ। ଆଜ୍ଞା ଦେଖନ୍ତୁ, ଏ କ୍ୟାମେରାରେ ଆସିବନି ବୋଲି କେତେ ନାଟକ କରୁଛି ଦେଖନ୍ତୁ।
ଆମେ ଏବେ ଆସି ପହଞ୍ଚିଯାଇଛୁ ଗୁଗୁର ଘରେ। ଆଉ ଆଜି ମୁଁ ଗୁଗୁକୁ ଦେଖା କରିବାକୁ ଆସିଛି, କାରଣ ତାର ଆଜି ଜନ୍ମଦିନ ଅଛି। ଆଉ ଜନ୍ମଦିନରେ ସିଏ ଯଦି ମୋତେ କେକ୍ କି ଅଲଗା କିଛି ଜିନିଷ ଖାଇବାକୁ ନ ଦେବ, ତାହେଲେ ତାକୁ ଗୋଟେ ଉତ୍ତମ ମଧ୍ୟମ କରିବା। ସେଥିପାଇଁ ମୁଁ ଯୋଡ଼େ ପିଲାଙ୍କୁ ଡାକିକି ଆଣିଛି। ଏ ଦେଖନ୍ତୁ, ମୋର ଏଇ ଯୋଡ଼େ ଭାଇ ଅଛନ୍ତି। ଆଉ ଗୁଗୁ, କ'ଣ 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 ମାଡ଼ ଦେବା, କ'ଣ ସବୁ ପ୍ଲାନିଂ କରିକି ଆସିଛ?
ବାରିରେ ଗୋଟେ ମୋଟା ବାଡ଼ିଟେ ମୁଁ କାଟିକି ରଖିଛି, ତାକୁ ଆଣିଛି ୟାକୁ ବାଡ଼େଇବି ବୋଲି, ଏ ନଣ୍ଡାକୁ।
ଏଇ ପିଲାଟାକୁ?
ହଁ, ଏଇ ନଣ୍ଡାକୁ।
ଜନ୍ମଦିନରେ ତ ସମସ୍ତେ ମାଡ଼ ଖାଆନ୍ତି, ଆମେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ମାଡ଼ ମାରିବୁ। ଏଇଠି ଏନେ ଟିକେ ପୂର୍ବରୁ ଏଇ ଯେଉଁ କମଳଟା ଅଛି, ୟା ଭିତରେ ତାକୁ ଏନେ ଘୋଡ଼େଇକି ବାଡ଼େଇବୁ। ଧର ତାକୁ, ଧରି ତାକୁ, ଧରିକି ଘୋଡ଼ା ତା ଭିତରେ। ମାର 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 ମାର। ଦେଖନ୍ତୁ, ଆମେ ଏବେ ଆସିଛୁ କୁପୁନ ଭାଇ, ଆଉ ଇଏ ହେଉଛନ୍ତି ଗୁଗୁର ଭାଇ, ଏଇ ଗୁଗୁର ସାଙ୍ଗ। ଆଉ ଏଠି ଆମର ବବୁଲ ଭାଇ, ବୁବୁନା ଅନା ଗୋଟେ ଇଆଡ଼େ ଅନା।
ମାନେ ଦେଖନ୍ତୁ, ଆଉ ଏଠି କ୍ଷୀରି ବି ହେଇଛି ଆମର।
ଦେଖନ୍ତୁ, ଗୁଗୁ ଏବେ ଆସିଛି ଆମ ଘରକୁ ଟିଫିନ୍ ନେବା ପାଇଁ। ତାକୁ ଯେତେ ମନା କଲା ପରେ ବି ସେ ଆସିଛି, ଟିଫିନ୍ ନେବ, ଆମ ଘରକୁ ପାର୍ସଲ ଦେବ। ଦେଖନ୍ତୁ, ଏବେ ପାର୍ସଲ ବ୍ୟବସ୍ଥା କରାଯାଉଛି। ଆଉ ଗୁଗୁର କରିଥିଲେ ପୁଳେ ରୋଷେଇ, ଏତେ ସାରା ଜିନିଷ ବଳିଛି। ଦେଖନ୍ତୁ, ବଡ଼ ବଜେଟ୍ ଖର୍ଚ୍ଚ ହେଇଥିଲା, ଦେଖିଲା ବେଳକୁ ବଳିଲା ପୁଳେ। ଲୋକ 30 ଜଣଙ୍କ ପାଇଁ ତିଆରି ହେଇଥିଲା, କିନ୍ତୁ ଏ ଜିନିଷ ହେଇଛି 40 ଜଣ ଖାଇଲା ଭଳିଆ। ଆମ ଘରକୁ ଦେଲେ। ଦେଖନ୍ତୁ, ଏଇ ପାର୍ସଲ ସବୁ ଦିଆହେଇଛି। ଆଉ ରୋଷେଇଟା ବି ବଢ଼ିଆ ଟେଷ୍ଟି ହେଇଥିଲା। କିଏ କରିଥିଲେ ଗୁଗୁ ରୋଷେଇ?
ଭାଇ କରିଥିଲେ।
ଆମର ଭାଇ କରିଛନ୍ତି।